ଡାକ୍ତରଖାନାର ବେଡ୍ ଉପରେ 2 ଦିନ ଧରି ମରଣ ସହ ଲଢ଼ିଲେ, ଆଉ ଶେଷରେ କାଲି ସେ ସବୁଦିନ ପାଇଁ ଆଖି ବୁଜିଦେଲେ। ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳର ରେବତୀ ରାଉଳ ଏହି ଦିନ କେଇଟା ପୂର୍ବରୁ, ଗୋଟିଏ ଦିନ ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ଝିଅ ବି ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଘଟଣା ଦିନ ଆଖି ସାମ୍ନାରେ 8 ବର୍ଷର ଝିଅ ରେଶମାର ଜୀବନ ଚାଲି ଯାଇଥିଲା। ଆଉ ରେବତୀ 2 ବର୍ଷର କୁନି ପୁଅକୁ କାଖରେ କାଖେଇଥିବାରୁ ସେ ବଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁ, ମାହି 2 ବର୍ଷର କୁନି ପୁଅ ସିନା ବଞ୍ଚିଗଲା, 8 ବର୍ଷର ରେଶମା ଚାଲିଗଲା, ଆଉ ଏବେ ମା ରେବତୀ ରାଉଳ ଚାଲିଗଲା। ରାକ୍ଷୀ ପୂର୍ଣ୍ଣିମାରେ ପାତ୍ରପଡ଼ାରେ ଘଟିଥିଲା ଛାତିଥରା ଦୁର୍ଘଟଣା। ରେବତୀଙ୍କ ପରିବାର ଏକରକମ ପୁରାପୁରି ଛାରଖାର ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆଉ ପ୍ରତି ମୃତକଙ୍କ ପରିବାରର ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଯେହେତୁ ମା ଆଉ ଝିଅ ଦୁଇ ଜଣ ଆରପାରିକୁ ଚାଲି ଯାଇଛନ୍ତି, 8 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ରାଶି ଦିଆଯିବ। ଅନ୍ୟପଟେ ଦୁର୍ଘଟଣା ପରଠାରୁ ସ୍ୱାମୀ ମାନସ ଖାଇବା ପିଇବା ଛାଡ଼ି ଦେଇଛନ୍ତି। ଉଜୁଡ଼ା ପରିବାର କଥା ଭାବି କଇଁ କଇଁ ହୋଇ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଯିଏ ହରେଇଛି ସିଏ ଜାଣିଛି ତାର କ'ଣ ହରିଛି। ଏ କ୍ଷତିପୂରଣ ସତରେ କ'ଣ ତାର କ୍ଷତିକୁ ଭରଣ କରିପାରିବ? କେହି କେବେ ବି କରିପାରିବେ ନାହିଁ। ସ୍ତ୍ରୀ ଆଉ ଝିଅକୁ ହରାଇ ପୁରା ବେସାହାରା ହୋଇପଡ଼ିଛି ବାପା। ସତରେ ମାନସ ବାବୁ 2 ଦିନ ହେଲା ଖାଇବା ପିଇବା ଛାଡ଼ି ଦେଇଛନ୍ତି, କିନ୍ତୁ 2 ବର୍ଷର କୁନି ପୁଅ ମାହିକୁ ନେଇ ସେ ପୁଣି ଥରେ ଜୀବନ ଜିଇବାକୁ ଚେଷ୍ଟା କରି ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରିବେ। Bureau report, Odisha Bhaskar.